ନୟାଗଡ଼ ଜିଲ୍ଲା ଗଣିଆରେ ପାଠାଗାର ଉଦଘାଟନକୁ ନେଇ ଜୋରଦାର ରାଜନୀତି ଦେଖିବାକୁ ମିଳିଛି। ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଫଳକ ରାଜନୀତି। ଆଜି ସାଂସଦ ଓ ମନ୍ତ୍ରୀ ପାଠାଗାରକୁ ଉଦ୍ଘାଟନ କରିବାର ଥିଲା। ଏହା ପୂର୍ବରୁ ଗତକାଲି ପାଠାଗାରକୁ ଉଦ୍ଘାଟନ କରିଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଗଣିଆ ରଘୁନାଥଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନବନିର୍ମିତ ପାଠାଗାର ପାଇଁ ବିଧାୟକ ପାଣ୍ଠି ଓ ଜିଲ୍ଲା ପରିଷଦ ପାଣ୍ଠିରୁ ଅନୁଦାନ ରାଶି ଯୋଗାଇ ଦିଆଯାଇଥିଲା। ତେବେ ଆଜି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାକୁ ଉଦ୍ଘାଟନ କରିବାକୁ ଥିବାବେଳେ ନିମନ୍ତ୍ରଣ ପତ୍ର ମଧ୍ୟ ବଣ୍ଟା ସରିଥିଲା। କିନ୍ତୁ ଏଥିରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନାମ ନଥିବା ବେଳେ ଗତକାଲି ବିଧାୟକଙ୍କ ସମେତ ତାଙ୍କର ସମର୍ଥକମାନେ ଏକ ଶୋଭାଯାତ୍ରାରେ ଯାଇ ବିଦ୍ୟାଳୟ ପରିସରରେ ଥିବା ପାଠାଗାରକୁ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବିଧାୟକ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ କହିଛନ୍ତି, ବିଦ୍ୟାଳୟ ପରିସରରେ ପାଠାଗାର ସମେତ ଅନେକ ଉନ୍ନତିମୂଳକ କାର୍ଯ୍ୟ ବିଧାୟକ ରମେଶ ବେହେରା ଓ କନ୍ଧମାଳର ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ହୋଇଛି। ତେବେ ନୂଆ ସରକାର ଆସିବାର ଦେଢ଼ ବର୍ଷ ପରେ ମଧ୍ୟ ଏଠାରେ କିଛି ଉନ୍ନତିମୂଳକ କାମ କରିଥିବା କହିଛନ୍ତି। ତେବେ ଉଦ୍ଘାଟନ ଏକ ଘଣ୍ଟା ନ ପୂରୁଣୁ ଫଳକ ଭଙ୍ଗା ଯାଇଥିବା ଜଣାପଡ଼ିଛି।
ମଡେଲ ଲାଇବ୍ରେରୀ ଏଠି ହେଇଛି, ଆପଣ ଦେଖୁଥିବେ। ଏଭଳିଆ ଲାଇବ୍ରେରୀ ପ୍ରତ୍ୟେକ କଲେଜରେ କରିବା ପାଇଁ ଆମେ ପଦକ୍ଷେପ ନେଇଥିଲୁ। ଏହା ଭିତରେ ତିନି ଚାରୋଟି ମଧ୍ୟ ସରିଛି। ଏଠାକାର ସାଂସଦ ଏବଂ କିଛି ମନ୍ତ୍ରୀ ଆସି ୟାକୁ ଉଦ୍ଘାଟନ କରିବା ପାଇଁ ନିମନ୍ତ୍ରଣ ଛପା ହେଇଛି କଲେଜ ତରଫରୁ। ଏବଂ ଏ ବିଷୟରେ ମଧ୍ୟ ଆମେ କଲେକ୍ଟର ମହୋଦୟଙ୍କୁ, ସବ୍ କଲେକ୍ଟର ମହୋଦୟ ଯିଏକି କଲେଜର ମାନେ ସଭାପତି, ତାଙ୍କୁ ଆମେ ଅବଗତ କରିଥିଲୁ ଯେ ଯେତେବେଳେ ବିଧାୟକ ପାଣ୍ଠିରେ, ପୂର୍ବତନ ସାଂସଦଙ୍କ ପାଣ୍ଠିରେ ଏ ମଡେଲ ଲାଇବ୍ରେରୀ ଏଠି ହେଇଛି, ଆଶ୍ଚର୍ଯ୍ୟ ଆଉ ପରିତାପର ବିଷୟ ଯେ ଏଠାକାର ସାଂସଦ ମହୋଦୟ ଏବଂ ଏଇ କଲେଜର କିଛି ମାନେ ଲୋକ ଅଧ୍ୟାପକ ଚାହିଁଛନ୍ତି ଯେ ୟାକୁ କେମିତି ସେ ବିଧାୟକ ଏଠିକି ନ ଆସନ୍ତୁ, ଅନ୍ୟମାନେ ଆସନ୍ତୁ। ଗଣିଆ ବ୍ଲକର ଜନସାଧାରଣଙ୍କ ଭିତରେ ଅସନ୍ତୋଷର ବାତାବରଣ ଖେଳିଛି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି ଯେ ଏଭଳି ଅହଙ୍କାର ଶାସନ, ଏଭଳି ଅହଙ୍କାରକୁ ଗଣିଆ ମାଟି କେବେ ବରଦାସ୍ତ କରିବ ନାହିଁ।
ତେଣୁକରି ଏଇଠି କିଏ ଆସିବ, କାହା ଘର କାହା ଦ୍ୱାର କିଏ କରୁଛି ମଙ୍ଗଳବାର, ତେଣୁକରି ଏଗୁଡ଼ାକରେ ଆମେ ବିଶ୍ୱାସ କରୁନୁ। ଆମେ କାମ କରୁଛେ, କାମକୁ ବିଶ୍ୱାସ କରୁଛେ। ଏଠି ଫଳକ ଭିତରେ ରହିବା, ଯାହା କହିଲେ ପ୍ରିୟ ବିଧାୟକ ଆମର, ଯେ ଆମେ ଫଳକ ଭିତରେ ନାହୁଁ, ଆମେ ଲୋକଙ୍କର ହୃଦୟ ଭିତରେ ଅଛୁ। ତେଣୁ ସେଇଟା ହିଁ ଆମର ବଡ଼ କଥା। ତେଣୁ ଆମେ କିଏ ଆସିବ କାଲି, କେତେ କିଏ କ'ଣ କରିବ, ସିଏ ଆସିକି ଫଳକ, ସେ କିଛି ଜାଣିନାହାନ୍ତି। ଯେ କହୁଥିଲେ ପା ଏଇ ମାଟିର ପୁଅ ବୋଲି। କ'ଣ ଏଇ ଗଣିଆ କଲେଜ କେତେ ବର୍ଷର କଲେଜ ଆପଣମାନେ ଦେଖିଛନ୍ତି, ଏଇ ଅଞ୍ଚଳବାସୀ ଦେଖିଛନ୍ତି ଗଣିଆ କଲେଜ କେଉଁ ଅବସ୍ଥାରେ ଥିଲା, ଆଜି କେଉଁ ଅବସ୍ଥାରେ ପହଞ୍ଚିଲାଣି। ଏଇଟା କିଏ କରିଛି? ଏଇ ମାଟିର ପୁଅ କରିଛନ୍ତି। ଆପଣ ଦେଖିଛନ୍ତି ଏଇ ମାଟିର ପୁଅ ପରା କହିକି ଲୋକଙ୍କୁ ଭୋଟ ନେଲେ, କ'ଣ କରିଛନ୍ତି? ଗୋଟେ ଟଙ୍କା ମାଟି ଗାଣ୍ଡୁଏ ପକେଇଲେଣି ଏଠି। ତେଣୁ ଆପଣମାନେ ଏଇ ଜନସାଧାରଣ ତା ଉତ୍ତର ଦେବେ।